ଜନାଦେଶ 2019କୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେହୁରା। ପ୍ରଥମେ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବଢୁଛି ମୋଦି ଝଡ଼, ଦିଦିଙ୍କ ରାଜ୍ୟରେ ଧସେଇ ପଶିଲା ବିଜେପି, ରୋକି ପାରିଲାନି ବୁଆ ବବୁଆଙ୍କ ମେଣ୍ଟ। ଦିଦିଙ୍କ ନାଲି ଆଖି ଓ ଶରଦ ପାୱାରଙ୍କ ଦାବି। ବିଜେପିର ବିଜୟ ଉତ୍ସବ, ସାରା ଦେଶରେ ମୋଦି ସୁନାମି। ଦିଲ୍ଲୀ କାର୍ଯ୍ୟାଳୟରେ ବିଜେପି କର୍ମକର୍ତ୍ତାଙ୍କ ସେଲିବ୍ରେସନ। ସେପଟେ ଟ୍ୱିଟ୍ କରି ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ସ୍ୱାଭିମାନର ଗଡ଼ କେନ୍ଦ୍ରାପଡ଼ାରେ ବିଜେଡିର ବାଜିମାତ, ବୈଜୟନ୍ତ ପଣ୍ଡାଙ୍କୁ ପଛରେ ପକାଇଲେ ଅନୁଭବ। ନବରଙ୍ଗପୁର ବିଧାନସଭା ପରେ ଲୋକସଭା ଆସନକୁ ମଧ୍ୟ ଦଖଲ କରିପାରେ ବିଜେଡି। ନିର୍ବାଚନୀ ଫଳାଫଳ କ୍ରେଜରେ ବାପ ପୁଅ। ବଲାଙ୍ଗୀର ବିଧାନସଭାରୁ ନରସିଂହ ଆଗୁଆ, ଲୋକସଭାରେ ପୁଅ ସମରେନ୍ଦ୍ର ପଛୁଆ। ସେପଟେ ବାଲିକୁଦା ଏରସମାରେ ଦାମ ପଛୁଆ, ପାରାଦୀପରେ ଆଗରେ ଅଛନ୍ତି ପୁଅ ସମ୍ବିତ। ଏବଂ ବରଗଡ଼ ଓ ନୟାଗଡ଼ ଜିଲ୍ଲାରେ ଆଗରେ ବିଜେଡି। ବରଗଡ଼ର 5ଟି ବିଧାନସଭା ଓ ନୟାଗଡ଼ର 4ଟି ବିଧାନସଭାରେ ବିଜେପି ଓ କଂଗ୍ରେସକୁ ପଛରେ ପକାଇ ବିଜୟ ପଥରେ ବିଜେଡି। ଗ୍ରାଉଣ୍ଡ ଜିରୋରୁ ଓଡ଼ିଶା_ନ୍ୟୁଜ9ର ବିଶେଷ ରିପୋର୍ଟ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲାର ପଞ୍ଚାୟତ ମହାବିଦ୍ୟାଳୟରେ। ବର୍ତ୍ତମାନ ଏଠି ଭୋଟ ଗଣତି ଚାଲିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଏଠି ଯେଉଁ ଆମର ବିଜେ ବରଗଡ଼, ଅତାବିରା ଓ ଭଟଲି ନିର୍ବାଚନ ମଣ୍ଡଳୀର ବିଧାନସଭାର ଭୋଟ ଗଣତି ଚାଲିଛି। ଅନ୍ୟପକ୍ଷରେ ଏଠି ତିନୋଟି ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ବରଗଡ଼ଠାରେ ଓ ଭଟଲିଠାରେ ଆଗୁଆ ଥିବା ବେଳେ ଅତାବିରାରେ ବିଜୁ ଜନତା ଦଳ ଆଗୁଆ ଅଛି।
ଆଜି ନୟାଗଡ଼ ଅଟୋନମସ ମହାବିଦ୍ୟାଳୟ ପରିସରରେ ଚାଲିଛି ଭୋଟ ଗଣତି କାର୍ଯ୍ୟ। ତେବେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ରଣପୁର, ଦଶପଲ୍ଲା, ନୟାଗଡ଼ ଏବଂ ପୁରୀ ଲୋକସଭା, କଟକ ଲୋକସଭା, କନ୍ଧମାଳ ଲୋକସଭା ଭୋଟ ଗଣତିରେ ବିଜେଡ଼ି ପ୍ରାର୍ଥୀମାନେ ପ୍ରାୟତଃ ଆଗୁଆ ରହିଛନ୍ତି। ତେବେ ଭୋଟ ଗଣତି ସରିବା ପରେ ସମୟ କହିବ କେଉଁ ପ୍ରାର୍ଥୀ ବିଧାନସଭାକୁ ନିର୍ବାଚିତ ହୋଇଯାଉଛନ୍ତି ଏବଂ କିଏ ଲୋକସଭା ନିର୍ବାଚିତ ହେଉଛନ୍ତି, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, ଦେଖିବାକୁ ବାକି ରହିଲା। ନୟାଗଡ଼ କଲେଜ ପରିସରରୁ ନିରଞ୍ଜନ ଦାସ, ଓଡିଶା_ନ୍ୟୁଜ9।
ଆଜି ହେଉଛି ଗଣତନ୍ତ୍ରର ଶେଷ ଦିନ। ଆଉ କିଛି ସମୟ ପରେ ଜଣାପଡ଼ିବ ଜନତା କାହା ମୁଣ୍ଡରେ ଢାଳୁଛନ୍ତି ସୁନା କଳସ, କିଏ ସେ ନେତା। ଆମେ ଆଜି ସିଧାସଳଖ ପହଞ୍ଚୁ କଟକ ବୋଷ କଲେଜ ପାଖରେ, ଯିଏକି କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରର ମାହାଙ୍ଗା ସାଲେପୁର ନିର୍ବାଚନ ମଣ୍ଡଳୀ ଭାଗ୍ୟ ପରୀକ୍ଷା ହେଉଛି ଅନ୍ଧାରୀ ଘର ଭିତରେ। ଆମେ ସିଧାସଳଖ ପଚାରି ବୁଝିବା, ମାହାଙ୍ଗାରେ ଜଣେ ବିଜୁ ଜନତା ଦଳର ଛାତ୍ର ନେତା ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ଥରେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି। ମାସେ ମାସେ ଧରିକି ଅପେକ୍ଷା କରିଥିଲେ ଜନତା। ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କର ଆଶା ଓ ଭରସା। ଆପଣଙ୍କ ପରିଚୟ?
ମୁଁ Kishore Kumar Raut, Mahanga Biju Janata Dal social media coordinator.
ଆପଣଙ୍କର ଆଉ କିଛି ସମୟ ପରେ ଫଳାଫଳ ସାମ୍ନାକୁ ଆସିବ, ଆପଣଙ୍କର ଭରସା କ'ଣ ରହୁଛି?
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆମର ଭରସା ଅଛି। ଯେଉଁ ପ୍ରକାର ଓଡ଼ିଶା ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଆଜି ମାହାଙ୍ଗା ତା ଦେହରେ ଏକ ଗୋଟେ ନିର୍ବାଚନ ମଣ୍ଡଳୀ ଅନ୍ୟତମ। ଯେତେ କାମ ହେଇଛି ଓଡ଼ିଶା ସାରା, ମାହାଙ୍ଗାରେ ସବୁଠାରୁ ଅଧିକ କାମ ହେଇଛି। ଆମର ଯେଉଁ ଟାଣୁଆ ନେତା, ମାହାଙ୍ଗାର ଯେ ଜନପ୍ରିୟ ନେତା ପ୍ରତାପ ଜେନା, ତାଙ୍କର ଯେଉଁ ବଳିଷ୍ଠ ପଦକ୍ଷେପ ପାଇଁ ଆଜି ନିର୍ବାଚନ ମଣ୍ଡଳୀରେ ବହୁତ ସଂଖ୍ୟାରେ ଭୋଟ ଜିତି ଯାଉଛି।
ଆପଣଙ୍କୁ ଭରସା ଅଛି ମାହାଙ୍ଗାରେ ପ୍ରତାପ ଜେନା ବିଜୟ କରିବେ ବୋଲି?
ବର୍ତ୍ତମାନ ସୁଦ୍ଧା ଆମେ ଚତୁର୍ଥ ରାଉଣ୍ଡ ସୁଦ୍ଧା, ପଞ୍ଚମ ରାଉଣ୍ଡ ସୁଦ୍ଧା ଆମେ 5600 ଭୋଟରେ ଆଗୁଆ ଅଛୁ। ବର୍ତ୍ତମାନ ସୁଦ୍ଧା ଆହୁରି ରହିଲାଣି 30 ରାଉଣ୍ଡ କି 25 ରାଉଣ୍ଡ କି 30 ରାଉଣ୍ଡ ଭିତରେ। ଆମେ ଚାହୁଁଛୁ 30,000 40,000 ଭୋଟରେ ଜିତିବେ ବୋଲି ଆମର ଇଚ୍ଛା ଅଛି।
ଦେଖନ୍ତୁ, ଆମେ ସିଧାସଳଖ କିଛି ପଚାରି ବୁଝୁଥିଲେ ମାହାଙ୍ଗାର ଜଣେ ବିଜେଡ଼ିର କର୍ମୀଙ୍କୁ। ଆମେ ସିଧାସଳଖ ପଚାରି ବୁଝୁଥିଲେ, ସେମାନଙ୍କର ଭରସା ଅଛି କି ବିଜେଡ଼ି ମାହାଙ୍ଗାରେ ବାଜିମାର୍କ କରିବ। ପ୍ରକୃତ ଟୋପି କାହା ମୁଣ୍ଡରେ ଜନତା ଲଗାଉଛନ୍ତି। କଟକରୁ ସୁଭାଶିଷ ବସନ୍ତରାୟ, ନ୍ୟୁଜ୍ 9 ଓଡ଼ିଶା।
ଆଜି ହେଉଛି 2019 ସାଧାରଣ ନିର୍ବାଚନର ଶେଷ ଦିନ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚୁ କଟକର ବୋଷ କଲେଜ ନିକଟରେ। ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ର ପାଇଁ ଏଇଠାରେ ଭୋଟ ଗଣତି କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ପଞ୍ଚମ ପର୍ଯ୍ୟାୟ ଶେଷ ସୁଦ୍ଧା ଭୋଟ ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ 12,175 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଛବି ମଲ୍ଲିକ, ବିଜେପି ପ୍ରାର୍ଥୀ ଛବି ମଲ୍ଲିକଙ୍କ ଠାରୁ। ଏବଂ ଆମର ଯିଏ ବିଜେଡ଼ିର ଲୋକସଭା ପ୍ରାର୍ଥିନୀ ଅଛନ୍ତି, ଜଗତସିଂହପୁର ଲୋକସଭା ବିଧାନସଭା ପ୍ରାର୍ଥିନୀ ବିଜେଡ଼ିର ଡକ୍ଟର ରାଜଶ୍ରୀ ମଲ୍ଲିକ ଆମର ବିଜେପିର ବିଭୂତି ପ୍ରସାଦ ତରାଇଙ୍କ ଠାରୁ ଆଗରେ ଅଛନ୍ତି। ଶେଷ ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ସୁନା କଳସ ଢାଳିଛନ୍ତି ଏବଂ କାହା ପ୍ରତି ଅନୁକମ୍ପା ଦେଖାଇଛନ୍ତି। କଟକରୁ ମନୋଜ କୁମାର ବେହେରା, ନ୍ୟୁଜ୍ 9।
ଆଜ୍ଞା, ଏ ବିଜୟ କ'ଣ? ବିଜୟ କାର ବିଜୟ ଆଜ୍ଞା?
ଇଏ ତ ମୁଁ ନିଶ୍ଚିତ ରୂପରେ କହିବି କି ଏ ବିଜୟ ହେଉଛି ଆମର ବିଜୁ ଜନତା ଦଳର ବିଜୟ, ଆମର ବିଜୁ ଜନତା ଦଳର କର୍ମୀ ଭାଇଙ୍କର ବିଜୟ ଆଉ ନବରଙ୍ଗପୁରବାସୀଙ୍କର ବିଜୟ।
ଆଉ କ'ଣ ଆଜ୍ଞା, କେମିତି ଅନୁଭବ କରୁଛନ୍ତି? କେମିତି ଅନୁଭବ?
ମୁଁ ତ ବହୁତ ଖୁସି ଅନୁଭବ କରୁଛି। ମୋତେ ଗୋଟେ ସୁଯୋଗ ଦେଇଛନ୍ତି ଆମର ଯୋଉ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଯୋଉ ମୋତେ କାମ କରିବା ପାଇଁ, କାମ।
ଏହି ଜନାଦେଶ 2019କୁ ନେଇ ଆମର ଏହି କାର୍ଯ୍ୟକ୍ରମକୁ ଆପଣ ଦେଖିପାରିବେ ww.odishanews9tv.com। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।